ମୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର କୃତଜ୍ଞତା ଏବଂ ଜଣାଇବି ଏବଂ ମୋର କୋଟି କୋଟି ପ୍ରଣାମ ଜଣାଇବି। ମୋ ଜିଲ୍ଲାର 5 ଜଣ ବିଧାୟକ ଏବଂ ମୋର ଜିଲ୍ଲାର ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ତାଙ୍କର ଆଶୀର୍ବାଦ ଏବଂ ସହଯୋଗ ପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ଏବଂ ସର୍ବପ୍ରଥମେ ମୋର ଜିଲ୍ଲା ପରିଷଦ ସଦସ୍ୟ ଭାବରେ ମୋତେ ଯେଉଁମାନେ ନିର୍ବାଚିତ କରିଛନ୍ତି, ମୋ ଜୋନ୍ର ସମସ୍ତ ଭୋଟର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ନବୀନ ବାବୁଙ୍କରକୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି। ଯାହା କିଛି ଅଛି, ଲୋକମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ, ତାହା କିଭଳି ଭାବରେ ପହଞ୍ଚି ପାରିବ ଏବଂ ସେ ପଛ ଧାଡ଼ିରେ ଯେଉଁ ଜଣକ ରହିଯାଇଛି ଭୁଲବଶତଃ କିମ୍ବା କୌଣସି କାରଣରୁ, ତାଙ୍କର କିଭଳି ଭାବରେ ଯୋଜନାଭୁକ୍ତ ହୋଇପାରିବେ, ତାକୁ ଆମେ ସମସ୍ତ ଜିଲ୍ଲା ପରିଷଦ ମେମ୍ବରମାନଙ୍କୁ ନେଇ, ମୋର ଜିଲ୍ଲାର ସମସ୍ତ ବିଧାୟକମାନଙ୍କର ସହଯୋଗ ନେଇ, ଜିଲ୍ଲା ପ୍ରଶାସନିକ ସହଯୋଗ ନେଇ ଆମେ ତାକୁ ସୁଚାରୁ ରୂପେ କରିବୁ ବୋଲି, ପହଞ୍ଚି ପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ।
ପୂର୍ବରୁ
ମୌଳିକ ସମସ୍ୟା କିଛି ନାହିଁ। ଯେଉଁ କିଛି ସମସ୍ୟା ଅଛି, ସବୁ ଯୋଜନା ପରିସରଭୁକ୍ତ ଅଛି, ସେ କାର୍ଯ୍ୟକାରୀ ତ୍ୱରାନ୍ୱିତ ହେଉଛି। କେଉଁଟା ଅନଗୋଇଂ ଷ୍ଟେଜ୍ରେ ଅଛି, ସେଗୁଡ଼ିକ ଆମେ ମଧ୍ୟ କାର୍ଯ୍ୟକାରୀ କରାଇବାରେ ସକ୍ଷମ ହେବୁ ବୋଲି ଆମର ଆଶା ଓ ବିଶ୍ୱାସ।